ନମସ୍କାର, welcome. ଭବିଷ୍ୟତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ସୁସ୍ଥ ଭଲରେ ଥିବେ। ଆଜି ଗୋଟିଏ ନୂତନ ଭିଡ଼ିଓ, ସମ୍ବଲପୁରରୁ ହୀରାକୁଦ ରେଲୱେ ଷ୍ଟେସନ ଯିବା ବାଟରେ ଏ ଛୋଟିଆ କ୍ଲିପିଂଟା ମୋ ହାତ ମୁଁ ଆଣିଥିଲି, ତାକୁ ଆଜି ଆପଣଙ୍କୁ ପ୍ରସ୍ତୁତ କରୁଛି। ଏଇଟା ହେଉଛି ଆମେ ମହାନଦୀ ରେଲୱେ ବ୍ରିଜରେ ଟ୍ରେନ୍ ଯୋଗେ ପାରି ହେବା ସମୟର ଦୃଶ୍ୟ ରହିବ। ଆପଣ ମୋ ଏଇଟାକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କମେଣ୍ଟ ବି ଲେଖନ୍ତୁ। କମେଣ୍ଟ ଲେଖିଲେ ଆମେ ଆମର ଭୁଲ ଟିକେ ଜାଣିପାରିବୁ, ଯେଉଁଟା ଆମେ ସୁଧାର ବି କରିପାରିବୁ। ଏଇଟା ଆରମ୍ଭ ମହାନଦୀ ଲେଇଂ କମ୍ପ୍ଲିଟ୍ ଡ୍ରାଏ। ଦେଖନ୍ତୁ, ମହାନଦୀଟା ପୁରା ଶୁଖିଲା ପଡ଼ିଛି। ହୀରାକୁଦ ଠାରୁ ଏଇ ମହାନଦୀ ଆସି ପହଞ୍ଚିବା ଭିତରେ ପୁରା ଶୁଖିଲା ପଡ଼ିଛି। ଆପଣ ଲକ୍ଷ୍ୟ କରିବେ, ଯେଉଁଟା ପାୱାର ଚ୍ୟାନେଲ୍, ଯେଉଁଠି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି ଯେଉଁ ୱାଟରରେ, ସେଇ ୱାଟରଟା ପାୱାର ଚ୍ୟାନେଲ୍ ଦେଇ ଆସୁଛି। ଏଇଠି ଆପଣ ନୋଟିସ୍ ବୋର୍ଡ଼ଟା ଟିକେ ଲକ୍ଷ୍ୟ କରନ୍ତୁ। ଏଇଠି ଲେଖା ହେଲା ଆପଣଙ୍କ ମହାନଦୀ ରିଭର। ତାପରେ କନଫର୍ମ ହେଇଗଲା ଏଇଟା ମହାନଦୀ ରିଭର ବୋଲି। ସେ ରେଲୱେ ବ୍ରିଜ୍ଟା ଆମେ ତାପରେ ଆମେ ଯିବା। ପୁରା ଶୁଖିଲା ପଡ଼ିଛି ମହାନଦୀ, ସବୁଠାରୁ ବଡ଼ ନଦୀ ଓଡ଼ିଶାର, ସେ ଶୁଖିଲା ପଡ଼ିଛି। ବର୍ତ୍ତମାନ ମହାନଦୀ କେବଳ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ତାର ମୁଖ୍ୟ କାମ, ଆଉ ଫ୍ଲଡ଼୍ କଣ୍ଟ୍ରୋଲ, ଇରିଗେସନ୍ ଏସବୁ ଆସ୍ତେ ଆସ୍ତେ ଗୌଣ ହୋଇଗଲେଣି। କାରଣ ଯେହେତୁ କଲମା ବ୍ୟାରେଜ୍ ହେବା ପରେ ୱାଟର ଫ୍ଲୋ ମହାନଦୀ କମିଯାଇଛି। ୱାଟର ଫ୍ଲୋ ଏଇ ଯେଉଁ ପାୱାର ଚ୍ୟାନେଲ୍ ଯେଉଁ ପାଣିଟା ଫ୍ଲୋ କରୁଛି, ସେଇ ପାଣିରୁ କିଛି ପାଣି ଏଇଠି ଆସୁଛି ଭିତରକୁ। ଆପଣ ଦେଖିପାରୁଥିବେ, ସେପଟେ ଯେଉଁ ଧଳା ଧଳା ଦେଖାଯାଉଛି, ସେ ପାଣି କିଛି ଗଡ଼ିକି ଆସୁଛି ଭିତରକୁ, ଯେଉଁଗୁଡ଼ା କ୍ୟାଟେଲ୍ ମାନେ ଗାଈ ଗୋରୁମାନଙ୍କ ପାଇଁ, ମଣିଷର ଉପଯୋଗିତା ପାଇଁ, ଗାଈଙ୍କ ଉପଯୋଗିତା ପାଇଁ କିଛି ପାଣି ଏଠି ଆସୁଛି। ଗାଈ ଗୋରୁମାନେ ପିଇବେ, ପଶୁପକ୍ଷୀମାନେ ପିଇବେ, କିଛି ପାଣିଟା ରହିଛି। ଏଇ ପାୱାର ଚ୍ୟାନେଲ୍ କିଛି ପାଣିଟା ଏପଟେ ଆସୁଛି। ପାୱାର ଚ୍ୟାନେଲଟା ହୀରାକୁଦ ଠାରୁ ଯାଇ ଚିପିଲିମା ପର୍ଯ୍ୟନ୍ତ ଯାଇକି ପୁଣି ସେ ମହାନଦୀରେ ମିଶିଯାଇଛି। ଏବେ ଆମେ ମହାନଦୀ ବ୍ରିଜ୍ ଉପରେ ଯାଉଛେ, ରେଲୱେ ବ୍ରିଜ୍ ଉପରେ। ଦେଖନ୍ତୁ, ରେଲୱେ ବ୍ରିଜ୍ ସରିଗଲା। ଆପଣ ଏଇଠି ଆଗକୁ କିଛି ବାଟ ଯିବା ପରେ ଆମେ ଯେଉଁ ପାୱାର ଚ୍ୟାନେଲଟା ଆସିବ, ସେ ପାୱାର ଚ୍ୟାନେଲ୍ ବି, ଏଇ ପାୱାର ଚ୍ୟାନେଲ୍ ଏଇଠି ଦେଖାଗଲା। ପାୱାର ଚ୍ୟାନେଲ୍ ଏଗୁଡ଼ିକ, ଏଇଟା this is the power channel carrying water. ଏଇଟା ବହୁ ପାୱାର ଚ୍ୟାନେଲ୍। ଆପଣ ବୁର୍ଲା ଛାତ୍ର ମୃତ୍ୟୁ ଘଟଣା ସାଙ୍ଗରେ ଏହା ଜଡ଼ିତ। ପାୱାର ଚ୍ୟାନେଲ୍ ବିବାଦିତ ଇସ୍ୟୁ ଥିଲା ସେ ସମୟରେ। ଯେଉଁମାନେ ପୁରୁଣା କଥା ମନେ ରଖିଥିବେ, ସେମାନେ ଜାଣିପାରିବେ। ଏଇ water flowing up to Chipilima hydro electric project. ଏଇଟା ଏଇ ପାଣି ଗୁଡ଼ାକ ଅପ୍ ଟୁ ଚିପିଲିମା ଦେଇ ଚିପିଲିମା ଠାରେ ପୁଣି ମହାନଦୀକୁ ସେଠି ଇଲେକ୍ଟ୍ରିକ୍ ତିଆରି ହେଉଛି, ଆଉ ୱାଟରଟା ମହାନଦୀକୁ ପୁଣି ପଶିଯାଉଛି। ତେଣୁ ଡଙ୍ଗା ଗୋଟେ କୈବର୍ତ୍ତ ଜଣେ ଡଙ୍ଗା ଚଲେଇ ମାଛ ଧରୁଛନ୍ତି। ଆପଣମାନେ ଦେଖୁଛନ୍ତି ପାୱାର ଚ୍ୟାନେଲ୍। ଏବେ ଏଇଠି ଆମେ ପାୱାର ଚ୍ୟାନେଲ୍ର ଏରିଆ କରିବାକୁ ଥିଲା ବ୍ରିଜ୍ଟି। ଆମେ ଏଇଠି ପାୱାର ଚ୍ୟାନେଲ୍ ଉପରେ ଯଦି ପାସ୍ କରିଗଲେ, ଏଇଟା ଆପଣ ଦେଖନ୍ତୁ, ଏଇ ପାୱାର ଚ୍ୟାନେଲ୍ଟା ଏଇପଟେ ଯାଇ ଲାଷ୍ଟ ଏଇଠି ଆପଣ ଏଇଠି ଦେଖନ୍ତୁ, ଚିପିଲିମା ଫଟୋ ଆପଣ ଦେଖାଗଲା। ଏଇ ଚିପିଲିମା ଠାରେ ମହାନଦୀକି ମିଶି ଯାଇଛି ପୁରା। Great totally merge into biggest river the Mahanadi ସେଥିରେ ମର୍ଜ କରିଯାଇଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଲେଖି ଜଣାଇବେ। ଆପଣ ଆସନ୍ତୁ, ଏ ମହାନଦୀ ଏବଂ ପାୱାର ଚ୍ୟାନେଲ୍ ରେଲୱେରେ ଗଲାବେଳେ, ଟ୍ରେନ୍ ଗଲାବେଳେ ସେଇଟା ଉପଭୋଗ କରନ୍ତୁ। ଆଉ ଏଇ ଯେଉଁ ପାୱାର ଚ୍ୟାନେଲ୍ ଉପରେ ଯେଉଁ ବ୍ରିଜ୍ ଯାଉଛି, ସେ ଯେଉଁ ଏବେ ଯେଉଁ ଭୁବନେଶ୍ୱର ଯେଉଁ ଝିଅଟି ପଡ଼ିଯାଇଛି ପାଣିରେ, ସେ ସେଇ ବ୍ରିଜ୍ରେ ସେମାନେ ଠିଆ ହେଇଥିଲେ। ସେ ଅସାବଧାନତା କାରଣ ସେଠି ଯିବା ବି ଭୁଲ। ସେଠି ଯାଇଥିଲେ ବି କୌଣସି ପିତାମାତା ମନା କରିବା କଥା, ସେମାନେ ଯିବା ଉଚିତ ନୁହେଁ। ଆପଣ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭବିଷ୍ୟତ ବ୍ଲଗ୍ର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।